ଆଧାରଟା ହେଉଛି ଆମେ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ, ନିହାତି ଦରକାର, ସମସ୍ତଙ୍କର ଦରକାର। ସମସ୍ତେ କରେକ୍ସନ୍ ବି କରି ଚାଲିଛନ୍ତି, ନୂଆ ଆଧାର ବି ସମସ୍ତେ ଉଠି ଚାଲିଛନ୍ତି। ତ ଯେତେବେଳେ ଆମେ ଡାଉନଲୋଡ଼ କରିବାକୁ ଯାଇଥାଉ uidai.gov.in, ଯେଉଁ ଅଫିସିଆଲ ୱେବସାଇଟ୍ ଆମର ରହିଲା ଆଧାର, ସେଥିରେ ଯେତେବେଳେ ଆମେ ଡାଉନଲୋଡ଼ କରିବାକୁ ଯାଉ, ସେତେବେଳେ କିଛିଟା ପ୍ରୋବ୍ଲେମ୍ ହୁଏ। ଏନରୋଲମେଣ୍ଟ ID କେମିତି ଏଣ୍ଟର କରିବାକୁ ପଡ଼ିବ ଆଉ ଚେକ୍ କେମିତି କରିବେ ଷ୍ଟାଟସ୍, ଆପଣଙ୍କର ଆଧାର ରିଜେକ୍ଟ ହେଲା କି ସକ୍ସେସ୍ ହେଲା। କେତେବେଳେ ମେସେଜ୍ ହୁଏତ ଆସେନି, କେତେବେଳେ ଆସେ। ଆଉ ଆମର ଯେଉଁ ଆଧାର କାର୍ଡ଼ଟା ପୋଷ୍ଟାଲରେ ଆସିବା ପାଇଁ ବହୁତ ଲେଟ୍ ହୁଏ, ତ କେତେବେଳେ ଆସି ବି ପାରେନି, ତ ପୋଷ୍ଟାଲରେ ରହିଯାଏ ନା ଯେଉଁ ପଠାନ୍ତିନି, ଯାହା ବି କିଛି ପ୍ରୋବ୍ଲେମ୍ ହେଉ ରହିଯାଏ। ତ ସେଇ କେସ୍ରେ ଆମକୁ ଆଧାର ଡାଉନଲୋଡ଼ କରିବାକୁ ପଡ଼ିଥାଏ ଅନଲାଇନ୍ରେ। ଆଉ ନହେଲେ ଯଦି ହଜିଗଲା କି କିଛି ବି, ଆଉ ଥରେ ଆମକୁ ଡାଉନଲୋଡ଼ କରିବାକୁ ପଡ଼ିଥାଏ। ତ ଡାଉନଲୋଡ଼ କଲାବେଳେ ଯେଉଁ ସବୁ ପ୍ରୋବ୍ଲେମ୍ ଆପଣ ଫେସ୍ କରନ୍ତି, ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖିଲେ ଆପଣଙ୍କ ସବୁ ଡାଉଟ୍ କ୍ଲିଅର୍ ହେଇଯିବ। ତ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତ ଆପଣ ସବୁ ଡାଉଟ୍ ଏଥିରେ କ୍ଲିଅର୍ ହେଇଯିବ। ତ କେମିତି ଆପଣ ଡାଉନଲୋଡ଼ କରିବେ ଆଧାରଟିକୁ ହେଲା, ତ ଭିଡ଼ିଓ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଆପଣ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେମିତି ଯିବେନି, କାହିଁକିନା ଆପଣଙ୍କର ସପୋର୍ଟ ମୋର ନିହାତି ଦରକାର। ତ ଚାଲନ୍ତୁ ଭିଡ଼ିଓଟି ଦେଖିନେବା। ତ ଦେଖନ୍ତୁ, ଫାଷ୍ଟ ତ ଆମକୁ uidai.gov.in, ଯେଉଁଟା ଆଧାର ସବୁ କାମ ହୋଇଥାଏ, ଅଫିସିଆଲ ୱେବସାଇଟ୍, ସେଟାକୁ ଆପଣ ଓପନ୍ କରିବାକୁ ପଡ଼ିବ। ଏଥିରେ ଦେଖନ୍ତୁ ୱେବସାଇଟ୍, ଏଇଟା ଆପଣଙ୍କୁ ସର୍ଚ୍ଚ କରିକି ଏଥିରେ ପଳାଇ ଆସିବାକୁ ପଡ଼ିବ। ଏଥିରେ ଆସିଲା ପରେ ଦେଖନ୍ତୁ, ଏଠି ଅଛି ଡାଉନଲୋଡ଼ ଆଧାର। ଡାଉନଲୋଡ଼ ଆଧାରରେ କ୍ଲିକ୍ କରିବା। ଡାଉନଲୋଡ଼ ଆଧାରରେ କ୍ଲିକ୍ କଲେ ଦେଖନ୍ତୁ ଲଗ୍ଇନ୍ ଅଛି, ଲଗ୍ଇନ୍ ୱିଥ୍ ଆଧାର। ତ ଏଥିରେ ଯଦି ଯିବା, ତ ଏଠି ଆଧାର ନମ୍ବର ମାଗୁଛି, ଆଉ ତାପରେ କ୍ୟାପଚା କୋଡ଼୍ ଯେଉଁ ଦେଲା ପରେ ଏଠି ଏଣ୍ଟର OTP ଆସିବ। ତାପରେ ଲଗ୍ଇନ୍ କଲା ପରେ ଆପଣ ସେଠି ଭିତରେ ଯାଇକି ସେଥିରେ କରେକ୍ସନ୍ ବି କରିପାରିବେ କିମ୍ବା ଆଧାର କାର୍ଡ଼ ଡାଉନଲୋଡ଼ କରିପାରିବେ। ଆଉ ଗୋଟେ କଥା ଜାଣି ରଖିବା କି ମାନେ ଛୋଟ ଛୁଆ ହେଉ କି ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆଧାର କରୁଛନ୍ତି, ଯେଉଁମାନେ ଆଧାର ନମ୍ବର ଜାଣିନାହାନ୍ତି, ଫାର୍ଷ୍ଟ ଟାଇମ୍ ଆଧାର କରୁଛନ୍ତି, ତ ଜଣେ ଜଣେ ମୂଳରୁ ବି ଆଧାର ନମ୍ବର ଜାଣିନାହାନ୍ତି, ବହୁତ ଦିନ ହେଇଗଲା, କାମ ପଡ଼ିଲା ବେଳେ ପୁଣି ତାଙ୍କୁ ଦରକାର ହେଉଛି, ତ ସେମାନେ ତ ଡାଇରେକ୍ଟ ଆଧାର ନମ୍ବର ଏଣ୍ଟର କରିକି ଏଥିରେ କରିବେନି। ତ ତାଙ୍କ ପାଇଁ କ'ଣ ପ୍ରୋସେସ୍ ରହୁଛି ଦେଖନ୍ତୁ। ବ୍ୟାକ୍ କରିନେଉଛି ମୁଁ। ବ୍ୟାକ୍ କଲେ ଦେଖନ୍ତୁ ତଳେ ଆଉ ଗୋଟେ ଡାଉନଲୋଡ଼ ଆଧାର ଅଛି, ତ ସେଥିରେ ଯିବା। ସେଥିରେ ଗଲେ ଆମକୁ ଦେଖନ୍ତୁ ଏଠି ଅଛି ଆଧାର ନମ୍ବର ଦ୍ୱାରା ଡାଉନଲୋଡ଼ କରିପାରିବେ, ଆଧାର ଏନରୋଲମେଣ୍ଟ ID ଯେଉଁ ଅଛି ସେଥିରେ କରିପାରିବେ, ଯଦି ତାଙ୍କର ପାଖରେ ଏନରୋଲମେଣ୍ଟ ID ଥିବ। ଦେଖନ୍ତୁ, ତ ଏନରୋଲମେଣ୍ଟ ID ଦେଖନ୍ତୁ, ଫାଷ୍ଟ ଚାରିଟା ଲେଟର୍ ଅଛି, ତାପରେ ହାଇପେନ୍, ତାପରେ ପାଞ୍ଚଟା ଲେଟର୍, ତାପରେ ପାଞ୍ଚଟା ଲେଟର୍ ହାଇପେନ୍, ତାପରେ ଡେଟ୍ ଯେଉଁ ଅଛି। ଏକ୍ଜାମ୍ପଲ୍ ପାଇଁ ମୁଁ ନେଇଛି ଏଇଟା 01/05/2022 ନେଇଛି। ତାପରେ ଡେଟ୍ 15/12/18 ଆପଣ ଦେଖୁଛନ୍ତି। ତ ମୁଁ ଏକ୍ଜାମ୍ପଲ୍ ପାଇଁ ନେଇଛି। ତ ଆପଣ ଯେତେବେଳେ ଆଧାର କାର୍ଡ଼ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଏନରୋଲମେଣ୍ଟ ID ଦେଇକି ଯଦି ଆପଣ ଆଧାର ଡାଉନଲୋଡ଼ କରିବେ, କେମିତି କରିବେ? ଏଠି ଏନରୋଲମେଣ୍ଟ ID ଏଥିରେ କ୍ଲିକ୍ କରିବା। ତାପରେ ଏଣ୍ଟର ଏନରୋଲମେଣ୍ଟ ID ଯେଉଁ ଅଛି, ଯଦି ଏଇ ପ୍ରୋସେସ୍ରେ ଏଣ୍ଟର କରିବା, 1234 ଫାଷ୍ଟ, ତାପରେ ହାଇପେନ୍ ପରେ ଅଛି 300। ଦେଖୁଥାନ୍ତୁ କେମିତି ଆପଣ ଯଦି ଦରକାର ପଡ଼େ ଆଧାର ଡାଉନଲୋଡ଼ କରିବା ପାଇଁ କେମିତି କରିବେ। ତାପରେ ଦେଖନ୍ତୁ ଲେଖିଲି 30010 ଯେଉଁ ଅଛି, ତାପରେ 12345, 12345 ଏମିତି ଅଛି। ତାପରେ ଡେଟ୍ଟା ଦେଖନ୍ତୁ, ଏଥିରେ ଅଛି 01/05/2022। ତ ଏଇଠି କ'ଣ କରିବା? ତ 01/05/2022 ଏମିତି କରିବାନି, ଫାଷ୍ଟ କରିଦେବା 2022, ତ 2022 କଲେ, ତାପରେ 05, ଏଇଟା ଉଲ୍ଟା ଲେଖିବାକୁ ପଡ଼ିବ ଡେଟ୍ଟା। 2022 ଲେଖିଲି, ତାପରେ 2022 କଲି, ତାପରେ 05, ତାପରେ 01, ଏମିତି କରିବେ। ଆଉ ତାପରେ ଯେଉଁ ଡେଟ୍, ଯେଉଁ ଟାଇମ୍ଟା ରହିଲା 15/12/18, ସେଇଟା 15 ଆସି 12 18, ସେଇଟା ସେମିତି ରହିବ। ତାପରେ 1 Y ଯେଉଁ କ୍ୟାପଚା କୋଡ଼୍ଟା ଅଛି ଏଣ୍ଟର କରିବେ। ତାପରେ ସେଣ୍ଡ OTP ଯେତେବେଳେ କରିବେ, ଆପଣଙ୍କର ଏନରୋଲମେଣ୍ଟ ID ଯେତେବେଳେ ଯେଉଁ ନୂଆ ଆଧାର ଯେତେବେଳେ କରିଥିବେ, ଯେଉଁ ମୋବାଇଲ ନମ୍ବରଟା ଦେଇଥିବେ, ସେ ମୋବାଇଲ ନମ୍ବରରେ OTP ଆସିବ। ଡାଉନଲୋଡ଼ OTP ଆସିଲା ପରେ ତ ଏଇ ପ୍ରୋସେସ୍ରେ ଏନରୋଲମେଣ୍ଟ ID ଦେଇକି ଏଇ ପ୍ରୋସେସ୍ରେ ଆପଣ ଆଧାର ଡାଉନଲୋଡ଼ କରିପାରିବେ। ଏବେ ମୋ ପାଖରେ ଗୋଟେ ଏନରୋଲମେଣ୍ଟ ID ଅଛି, ତ ମୁଁ ଆପଣଙ୍କୁ ଡାଉନଲୋଡ଼ କରିକି ଦେଖେଇବି ଏଠି। ତ ମୁଁ ଏଠି ଏନରୋଲମେଣ୍ଟ ID enter କରିଦେଉଛି।
ଏନରୋଲମେଣ୍ଟ ID enter କରିଦେଇଛି। ତାପରେ କ୍ୟାପଚା ରହିଲା ଆମର ଯେଉଁଟା, କ୍ୟାପଚା ଦେଖିକିରି ଫିଲ୍ଅପ୍ କରିଦେବେ, ହେଲା। ତ କ୍ୟାପଚା ଫିଲ୍ଅପ୍ କରିଦେଇଛି। ତାପରେ ସେଣ୍ଡ OTPରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ଉପରେ ଲେଖା ହେଇଛି "OTP successfully dispatch to your Aadhaar registered mobile"। ତ OTP ଆମ ପାଖକୁ ଆସିଯିବ, ମାନେ ମୋ ନମ୍ବର ହିଁ ରେଜିଷ୍ଟ୍ରେସନ୍ ହେଇଛି, ମୋ ପାଖକୁ ଆସିଯିବ, ହେଲା। ତ ଦେଖନ୍ତୁ, OTPଟା ଆସିଯାଇଛି 114265। ତ ଏଥିରେ ମୁଁ ଦେଇଦେଉଛି, OTPଟି ମୁଁ ଦେଇଦେଲି। ତ ଏଥିରେ ଆଉ ଗୋଟେ ଦେଖନ୍ତୁ, ଯେଉଁ ଟିକ୍ ମାର୍କ ଚିହ୍ନଟି ଅଛି, "Do you want to mark Aadhaar?" ଯଦି ଏଥିରେ ଆପଣ କ୍ଲିକ୍ କରିଦେଉଛନ୍ତି, ତ ଆପଣଙ୍କର ଆଧାରଟା ଯେଉଁ କ୍ରସ୍ ମାର୍କ ହେଇକି ଆସିବ, ମାନେ ପୁରା ଆଧାରଟା ଆପଣଙ୍କୁ ଦେଖାଯିବନି। ତ ଲାଷ୍ଟ ଚାରିଟା ଡିଜିଟ୍ ଛାଡ଼ିକି ଆଉ ସବୁ କ୍ରସ୍ ମାର୍କ ହେଇକି ଆସିବ। ତ ଏଥିରେ ଆପଣ କ୍ଲିକ୍ କରିବେନି, ଏଇଟା ଛାଡ଼ିଦେବେ, ଏଥିରେ କିଛି କରିବା ଦରକାର ନାହିଁ। ତ ଡାଇରେକ୍ଟ OTP ହିଁ ଦେବେ, ତାପରେ ଭେରିଫାଏ ଆଣ୍ଡ ଡାଉନଲୋଡ଼ କରିବେ। ତ ଦେଖନ୍ତୁ, କଂଗ୍ରାଚୁଲେସନ୍ ଆସିବ ଆଉ ଆପଣଙ୍କର ଆଧାର ଡାଉନଲୋଡ଼ ହେଇଯିବ। ତ କେଉଁଥିରେ ଓପନ୍ କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ। ମୁଁ ତ ଡ୍ରାଇଭ୍ PDF ଫୋଲ୍ଡରରେ କରିବି। ତ ଏଇ ଜାଗାରେ କ'ଣ କରିବେ ନା, ଆମର ଯଦି ମନେକର ଜଣଙ୍କର ନାଁ ଅଛି, ତ ମନେକର ମୋ ନାଁ ମନୋଜ ହେଲା, ମୋର MANOJ Manoj. ତ ମୁଁ କ'ଣ କରିବି, MANO, ମାନେ ଫାଷ୍ଟ ଚାରିଟା ଲେଟର୍ ହେଇଗଲା ମୋର। ମୋର ଡେଟ୍ ଅଫ୍ ବାର୍ଥ ମନେକର 2022, ତ ଏବେ ଲେଖିଦେବା 2022। ତ ଯାହା ବି ହେଉ, ନାଁର ଫାଷ୍ଟ ଚାରିଟା ଲେଟର୍ ଆଉ ତାପରେ ଯେଉଁ ଡେଟ୍ ଅଫ୍ ବାର୍ଥର ଇୟର୍ଟା ରହିଲା, ସେଟା ଆପଣ ଏଣ୍ଟର କରିକି ଏଥିରେ ତାକୁ ଓପନ୍ କରିପାରିବେ, ଏଇ ଯେଉଁ PDFଟା ରହିଲା। ତ ମନେକର ଆପଣଙ୍କର ଫାଷ୍ଟରେ ଦୁଇଟା କିମ୍ବା ତିନିଟା ଲେଟର୍ ଅଛି, ତ ସେଇ କେସ୍ରେ ଆପଣଙ୍କ ଫାଷ୍ଟ ତିନିଟା ଲେଟର୍ ଲେଖିବେ, ଆଉ ଯେଉଁ ସେକେଣ୍ଡରେ ଯେଉଁ ଟାଇଟେଲ୍ ଥିବ କିମ୍ବା ମିଡ଼ିଲ୍ ନେମ୍ ଥିବ, ତ ସେଟାରୁ ଆପଣ ଗୋଟେ ଲେଟର୍, ଯାହା ବି ହେଉ, ଫାଷ୍ଟ ଆପଣଙ୍କର ଚାରିଟା ଲେଟର୍ ଯାହା ରହିଲା ସବୁ କ୍ୟାପିଟାଲରେ ଲେଖିବେ, ଆଉ ଇୟର୍ଟାକୁ ଇୟର୍ ଲେଖିବେ, ଡେଟ୍ ଅଫ୍ ବାର୍ଥର ଇୟର୍ଟାକୁ, ତ ଆପଣଙ୍କର ଓପନ୍ ହେଇଯିବ। ତ ମୁଁ ଏଥିରେ ଲେଖି ଦେଉଛି ସେମିତି, ଫାଷ୍ଟ କ୍ୟାପିଟାଲ ଲେଟର୍ ହେଲା ଚାରିଟା, ତାପରେ ଡେଟ୍ ଅଫ୍ ବାର୍ଥ ଯାହା ରହିଲା ଇୟର୍ଟା, ତ ସେଟାରେ ଆପଣଙ୍କର ଓପନ୍ ହେଇଯିବ। ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ଟି ଓପନ୍ ହେଇଗଲା। ତ ଏମିତି ମୋବାଇଲ ନମ୍ବର ଲିଙ୍କ ନଥିବ ଆଉ ଏନରୋଲମେଣ୍ଟ ID ଦ୍ୱାରା ଆପଣ ଯଦି ଆଧାର ନମ୍ବର ଜାଣିବାକୁ ଚାହୁଁଛନ୍ତି, ଆମର ଯେଉଁ କଷ୍ଟମର କେୟାର ନମ୍ବର ଯେଉଁ ରହୁଛି ଆଧାର, ଏଥିରେ ଆପଣ କଲ୍ କରିକି ବି ଜାଣିପାରିବେ। ସେଟା ଆପଣଙ୍କୁ ଏଥିରେ ମୁଁ ଆଜି କହିବି। ତ କଲ୍ କରିବା ଏଟାକୁ।
आधार संपर्क केंद्र में आपका स्वागत है। Welcome to आधार संपर्क केंद्र। हिंदी में जारी रखने के लिए 1 दबाएं। क्षमा करें, हमें आपकी नामांकन या अपडेट की स्थिति जानने के लिए 1 दबाएं।
दबेबी। ତ ଅପଡେଟ୍ ସ୍ଥିତି ଜାଣିବା ପାଇଁ ହେଲେ 1 ଦବାନ୍ତୁ ବୋଲି ସେ କହୁଛି।
नामांकन या अपडेट प्रक्रिया जानने के लिए 2 दबाएं।
ତ 1 ଦବେଇବା ଆଉ ଥରେ।
अपनी पंजीकृत शिकायत, अपने आधार नामांकन या अपडेट की स्थिति जानने के लिए 1 दबाएं। ऑनलाइन
ଆଉ ଥରେ ପୁଣି ଅପଡେଟ୍ ସ୍ଥିତି ଜାଣିବା ପାଇଁ ହେଲେ 1 ଦବାନ୍ତୁ ସେ କହୁଛି।
2 दबाएं।
ତ ପୁଣି ଆଉ ଥରେ 1 ଦବେଇବି।
यदि आपने कृपया अपना 14 अंकीय नामांकन नंबर या अपडेट अनुरोध नंबर दर्ज करें।
ମାନେ ସେ କହୁଛି ଏନରୋଲମେଣ୍ଟ ID ଯେଉଁ 14 ଅଙ୍କର ଅଛି, ସେଟା ଦବାନ୍ତୁ କହୁଛି। ତ ମୁଁ ଦବେଇବି ଏଥିରେ। 14 ଅଙ୍କର ଯେଉଁ ଏନରୋଲମେଣ୍ଟ ID ଦେଖନ୍ତୁ, ଏଇଟା ହେଲା।
आपके द्वारा दिया गया इनपुट है 0 7
ଏଇଟା ଆପଣ ଦେଖିପାରୁଥିବେ। ଏକ୍ଜାମ୍ପଲ୍ ପାଇଁ ଏଇଟା ଆପଣ ଦେଖାଉଛି, ଫାଷ୍ଟରେ ଯେଉଁ ରହିଲା ଏଇଟା 14 ଅଙ୍କର ଏନରୋଲମେଣ୍ଟ ID। ତ ଏଇଟା ମୁଁ ଦବେଇ ଦେଇଛି।
0। पुष्टि करने के लिए 1 दबाएं। फिर से प्रविष्ट करने हेतु 2 दबाएं।
ତାପରେ ସୁନିଶ୍ଚିତ କରିବା ପାଇଁ 1 ଦବାନ୍ତୁ ସେ କହୁଛି।
इस सूचना को फिर से सुनने के लिए 8 दबाएं।
ପୁଷ୍ଟି କରିବା ପାଇଁ 1 ଦବାନ୍ତୁ କହୁଛି। ତ ମୁଁ 1 ଦବେଇବି ଏଥିରେ।
बधाई हो, आपका अनुरोध सफलतापूर्वक दर्ज हो गया है। आप अपना ई आधार वेबसाइट www.uidai.gov.in पर जाकर डाउनलोड कर सकते हैं। इस सूचना को फिर से सुनने के लिए 8 दबाएं। अपना आधार नंबर जानने के लिए 1 दबाएं।
पिछले मेन्यू में जाने के लिए 7 दबाएं।
କହିଲା ଯେ ଆଧାର ନମ୍ବର ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ହେଲେ 1 ଦବାନ୍ତୁ।
मेन मेन्यू में वापस जाने के लिए 0।
बधाई हो, आपका आधार हो गया है ବୋଲେ ମତଲବ ଆପଣଙ୍କର ଆଧାର ହେଇସାରିଛି। ଆଉ 1 ଦବାନ୍ତୁ ଯଦି ଆପଣଙ୍କର ଆଧାର ନମ୍ବର ଜାଣିବାକୁ ଚାହୁଁଛନ୍ତି।
क्षमा करें, हमें आपकी ओर अपना आधार नंबर जानने के लिए 1 दबाएं।
ତ 1 ଦବାଇବା ଏଥିରେ ଆଧାର କାର୍ଡ଼ ଜାଣିବା ପାଇଁ 1 ଦବାନ୍ତୁ।
पिछले मेन्यू में जाने। कृपया अपने क्षेत्र का पिन कोड दर्ज करें जो आपने नामांकन के समय दिया था।
ସେ କହିଲା ଯେଉଁ ପୋଷ୍ଟାଲ ପିନ୍କୋଡ଼୍ଟା ଏଣ୍ଟର କରନ୍ତୁ, ଯେଉଁଟା ଆପଣ ଏନରୋଲମେଣ୍ଟ ID କଲା ଟାଇମ୍ରେ ଦେଇଥିଲେ କହୁଛି। ତ ମୁଁ ଏଠି ଦେଇଦେଉଛି,
क्षमा,
ମୁଁ ଦେଇଦେଇଛି ପୋଷ୍ଟାଲ ପିନ୍କୋଡ଼୍ଟି।
आपके द्वारा दिया गया इनपुट है 7 5 1। पुष्टि करने के लिए 1 दबाएं। फिर से प्रविष्ट करने हेतु 2 दबाएं।
ତ 1 ଦବାଇବା ଏବେ ସୁନିଶ୍ଚିତ କରିବା ପାଇଁ।
इस आपका आधार है 5 3 4 8।
ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଜାଣିପାରିଥିବେ କି ଆଧାର କେମିତି ଆଜିକାଲି କେମିତି ଆଧାର ଡାଉନଲୋଡ଼ ହେଉଛି ଜାଣିପାରିଥିବେ। ତ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ସପୋର୍ଟ ନିହାତି ଦରକାର, କାହିଁକିନା ମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରୁନାହାନ୍ତି, ଆପଣଙ୍କ ସପୋର୍ଟ ନିହାତି ଦରକାର। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଏଇ ଟାଇପ୍ର ଭିଡ଼ିଓ ଆହୁରି ଜାଣିବା ପାଇଁ ହେଲେ କମେଣ୍ଟ କରିକି ଆପଣଙ୍କର ସୁଝାବ ନିହାତି ଦେବେ। ତ ଆଜି ପାଇଁ।